ସରକାର ନିଷ୍ପତ୍ତି ନେଇଛନ୍ତି, ସବୁ ଯେଉଁ ଜନସେବା କେନ୍ଦ୍ରମାନ ଅଛନ୍ତି, ସବୁଠି ସେ ବ୍ୟବସ୍ଥା କରାଯାଇଛି। ତ ସରକାର ମଧ୍ୟ ନିଜ ତରଫରୁ ମଧ୍ୟ ଇନିସିଏଟିଭ୍ ଦେଇଛନ୍ତି, ପ୍ରତ୍ୟେକ ମାନେ କଷ୍ଟମର ପିଛା 15 ଟଙ୍କାର ଇନିସିଏଟିଭ୍ ମଧ୍ୟ ଦେଉଛନ୍ତି। ତ କେଉଁଠି ନା କେଉଁଠି ଭିଡ଼ ତ ହେଇଛି, କିନ୍ତୁ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ସରକାର ମଧ୍ୟ ତାକୁ ସଚେତନ ନେଇକି ଯେମିତି ଯେଉଁ ଲୋକମାନେ ଯେଉଁ ଭିଡ଼ ହେଉଛି, ତା ଉପରେ ମଧ୍ୟ ସରକାର ଦୃଷ୍ଟି ଦେଇକି ତାକୁ ପଦକ୍ଷେପ ନେଲେ ତ ସମସ୍ତେ ଯେଉଁ ମହିଳାମାନେ ଯେମିତି ହଇରାଣ ନ ହେବେ।
ତା ଠିକ୍ ଯେ ବାକି ଥିବା ମହିଳାଙ୍କ ଆକାଉଣ୍ଟକୁ ଟଙ୍କା କେବେ ଯିବ ସମସ୍ତଙ୍କୁ?
ନାଇଁ, ବାକି ଥିବା ଆକାଉଣ୍ଟ ତ ଦେଖନ୍ତୁ, ସରକାର ତ କହିସାରିଛନ୍ତି ଯେ ଏଇଟା ତ କଣ୍ଟିନ୍ୟୁସ୍ ପ୍ରୋସେସ୍, ତ ନିଶ୍ଚିତ ଭାବରେ ଯିବ। ଏ ତ କଣ୍ଟିନ୍ୟୁ ପ୍ରୋସେସ୍, ଏ ତ ବନ୍ଦ ହେଇନି ନା। ତେଣୁ ଏ ତ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ଇଏ କରିବେ, ସେ ଅନୁସାରେ ତାକୁ ଯିବ ବୋଲି ତ ସରକାର
ଡେଟ୍ କେହି ବିଜେପିର କହିପାରୁନାହାନ୍ତି କେବେ?
ନା, ଦେଖନ୍ତୁ, ଏଇଟା ତ ସରକାର ଯେହେତୁ କି ଯେଉଁମାନେ ଏଇ ଉତ୍ତରଟା ଦେବାକୁ ଇଏ ସେମାନେ ଦେଲେ ଠିକ୍ ହେବ। କାରଣ ମୋତେ ଯଦି ପଚାରିବେ, ଯେହେତୁ କି ଇଏ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ତେଣୁ ସମସ୍ତେ ଯେଉଁମାନେ ଯିଏ, କାରଣ ଆବେଦନ ପ୍ରକ୍ରିୟା ତ ବନ୍ଦ କରିନାହାନ୍ତି ନା ସରକାର, ନା ଆବେଦନ ତ ଜାରି ରହିଛି ନା। ତେଣୁ ଇଏ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍।